ଆଜିର ଏ କାର୍ଯ୍ୟକ୍ରମ ନୂତନ ଦିଗନ୍ତ ନୂତନ ଆଶାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଠିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ଜୀବ ଭଗବାନ ଆଉ ମଣିଷ ଭଗବାନ, ଶ୍ରୋତା ଭଗବାନମାନଙ୍କୁ ମୋର ଆଜିର ଏ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଆଉ ମୋର ଅନ୍ତରର ଗଭୀରତମ ପ୍ରଥମ ପ୍ରଣାମ। ଆସନ୍ତୁ, ଆଜି ଏ କାର୍ଯ୍ୟକ୍ରମରେ ଯେହେତୁ ନୂତନ ଦିଗନ୍ତ ଆଉ ନୂତନ ଆଶା କାର୍ଯ୍ୟକ୍ରମର ନାଁ ରଖାହେଇଛି, ଆଜି ଗୋଟେ ଛୋଟିଆ ଛୁଆମାନଙ୍କ ପାଇଁ ପ୍ରୋଗ୍ରାମଟିଏ କରିବା। ଗୋଟେ ଜିନିଷ ଆମେ ଜାଣିବା ବିଜ୍ଞାନ ଉପରେ। ପିଲାମାନେ ବିଜ୍ଞାନ କେମିତି ଖେଳ ମାଧ୍ୟମରେ ଶିଖିବେ, ଖେଳରେ ଖେଳରେ ବିଜ୍ଞାନ ଶିକ୍ଷା, ପଇସା ଖର୍ଚ୍ଚ ହେବ ନାହିଁ, ବିନା ପଇସାରେ ଯେଉଁଟା ଆମେ ଫିଙ୍ଗି ଦେଉଛନ୍ତି ଆବର୍ଜନାର ପୁନଃ ବିନିଯୋଗ ହେବ। ଆମେ ଫିଙ୍ଗି ଦେଉଛନ୍ତି ଆବର୍ଜନାକୁ, ଇଆଡ଼େ ସିଆଡ଼େ ପକାଉଛନ୍ତି, ପିଲାମାନେ ବାହାରେ ପକାଉଛନ୍ତି, ସ୍କୁଲର ଆବର୍ଜନା, ଘରର ଆବର୍ଜନା। ତେଣୁ ସେ ସ୍କୁଲର ଆବର୍ଜନା ଭିତରୁ ବା ଘରର ଆବର୍ଜନା ଭିତରୁ, ବାହାରର ଆବର୍ଜନା ଭିତରୁ ସିଏ ଖୋଜିକି ନିଜେ ଆଣିବ ଆଉ ସେଇଠି ନିଜେ ତା'ର ଖେଳନା କରି ବସିବ, ଖେଳନାକୁ ଖେଳିବ, ଖେଳନାକୁ ଧରିକି ଖେଳିବ, ଖୁସି ପାଇବ, ଆନନ୍ଦ ପାଇବ ଆଉ ବିଜ୍ଞାନ ଶିକ୍ଷା ବି ସେଥିରୁ ପାଇବ, ବହୁତ ପ୍ରକାର ଶିକ୍ଷା ବି ପାଇବ। ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ବା ତାଠୁ ଆଉ ଛୋଟ ପିଲାମାନେ ଷଷ୍ଠ ସପ୍ତମ ଶ୍ରେଣୀର ବହିରେ, ବିଜ୍ଞାନ ବହିରେ ଯାହା ଅଛି ସେଇଠୁ ସେ ଶିଖିବ। ଆଜି ଆସନ୍ତୁ ସେଇ ଆବର୍ଜନାର ପୁନଃ ବିନିଯୋଗ ଆଉ ସେଥିରୁ ବିଜ୍ଞାନ ଶିକ୍ଷା। ଛୋଟିଆ ଜିନିଷଟେ ହୁଇସିଲ୍ ଆଜି ତିଆରି କରିବା। ହୁଇସିଲ୍ ପାଇଁ ଉପକରଣ ଦରକାର ଗୋଟିଏ ଠିପି, କୋଲ୍ଡ ଡ୍ରିଙ୍କସ୍ ଠିପି। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଠିପି, ଯେଉଁ କୋଲ୍ଡ ଡ୍ରିଙ୍କସ୍ ଠିପିକି ଆମେ ଫିଙ୍ଗି ଦେଉଛନ୍ତି ପ୍ରତ୍ୟେକ ଦିନ ଥଣ୍ଡା ପିଇଲା ପରେ ଦୋକାନରେ। ଆଉ ଏ ବେଲୁନ, ଛିଣ୍ଡା ବେଲୁନ, ବେଲୁନ ଛିଡ଼ିକି ପଡ଼ୁଛି। ସେ ଛିଣ୍ଡା ବେଲୁନରୁ ଆଜି ଆମେ ତିଆରି କରିବା ହୁଇସିଲ୍ଟିଏ। ଖୁସି ଯାହା ଦେବ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଖୁସି ଦେବ। ଆଉ ସାଇକେଲରେ ବି ଗଲାବେଳେ ଆଉ ବେଲ୍ ମାରିବେ ନାହିଁ, ଏଠି ହୁଇସିଲ୍ ମାରି କି ପିଲାମାନେ ଆଗର ଯେଉଁ ଅଛନ୍ତି, ଆଗର ଲୋକମାନଙ୍କୁ ହଟାଇବା ପାଇଁ ଏ ହୁଇସିଲ୍ ମାରିଲେ ବି ଚଳିବ। ଆଉ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଇଏ ବି ଏହିପରି ବିଭିନ୍ନ ପ୍ରକାର ଉପକରଣ ଅଛି, ଯାହା ମାଧ୍ୟମରେ ଆମେ ଆବର୍ଜନାକୁ ପୁନଃ ବିନିଯୋଗ କରିପାରିବା। ଆଉ ଏକ୍ଜିବିସନ୍, ପିଲାମାନେ ସାଇନ୍ସ ଏକ୍ଜିବିସନ୍ ବି ନେଇପାରିବେ। ଇଏ ବି ପ୍ରାୟୋଜିତ ସାଇନ୍ସ ଏକ୍ଜିବିସନ୍ ବି ଯାଇ ବହୁତ ଉଚ୍ଚ ପ୍ରଶଂସିତ ହେଇଛି ଆଉ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଯାଇଛି। ଆପଣମାନେ ବି କରନ୍ତୁ ଆଉ ଛୁଆମାନଙ୍କୁ ଶିଖାନ୍ତୁ, ଛୁଆମାନେ ବି କରନ୍ତୁ। ଦେଖନ୍ତୁ, ଏ ହେଉଛି ଗୋଟିଏ ହୁଇସିଲ୍ କରାହେଇଛି। ଇଏ ତଳେ ରହିଲା କୋଲ୍ଡ ଡ୍ରିଙ୍କସ୍ ଠିପି, ତା ଉପରେ ବେଲୁନ, ଛିଣ୍ଡା ବେଲୁନ ଲଗାହେଇଛି। ତାପରେ ହୁଇସିଲ୍ ଆମେ ତିଆରି କରିବା କେମିତି ଦେଖନ୍ତୁ। ଗୁରେଇ ଦିଆଯାଇଛି କୋଲ୍ଡ ଡ୍ରିଙ୍କସ୍ ଠିପିରେ, ଆମେ ହୁଇସିଲ୍ କରିବା। ଏମିତି ବିଭିନ୍ନ ପ୍ରକାର ସାଉଣ୍ଡ ଆପଣ କରିପାରିବେ। ଏମିତି ବିଭିନ୍ନ ପ୍ରକାର ଶବ୍ଦ କରିପାରିବେ। ଶବ୍ଦ କରି ବିଭିନ୍ନ ଆପଣ ଗୀତର ସୁର କରିପାରନ୍ତୁ, ଯାହା କରିପାରନ୍ତୁ। ଏମିତି ହୁଇସିଲ୍ ଆପଣ ଦେଖନ୍ତୁ, ପଇସା ବିନା ପଇସାରେ ଆପଣଙ୍କର ହେଇଗଲା। ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏମିତି ଆପଣ ଖେଳନା କରିପାରିବେ। ଆଉ ବିଜ୍ଞାନକୁ ଶିକ୍ଷା, କ'ଣ ବିଜ୍ଞାନ ଶିକ୍ଷା ଏଠି ହେବ ନା, ଗୋଟିଏ ଏଇଟା ବେଲୁନ ହେଉଛି ଆବରଣ, ଯେଉଁଟାକି କମ୍ପନ ସୃଷ୍ଟି ହେଉଛି, ଶବ୍ଦ ତରଙ୍ଗ ସୃଷ୍ଟି ହେଉଛି। ସପ୍ତମ ଅଷ୍ଟମ ଶ୍ରେଣୀ ପିଲା ମାନେ ବିଜ୍ଞାନରେ ପଢ଼ୁଛନ୍ତି ଯେ ଆମେ ଯଦି ଗୋଟେ ଜିନିଷକୁ ବାହ୍ୟ ପ୍ରତିରୋଧ କରିବା ବା ବାହ୍ୟ ଶକ୍ତି ପ୍ରୟୋଗ କରିବା, ତାହେଲେ ସିଏ ତା ଦେହରେ କମ୍ପନ ସୃଷ୍ଟି ହେବ। ଯେମିତି ଆମର ବେଲାଟିଏ ଅଛି, କଂସା ବେଲାଟିଏ ଅଛି, ତାକୁ ଆପଣ ଗୋଟେ କାଠିରେ ଆଘାତ କଲେ ତା'ର କମ୍ପନ ସୃଷ୍ଟି ହୁଏ। କମ୍ପନରୁ ଶବ୍ଦ ତରଙ୍ଗ ସୃଷ୍ଟି ହେବ। ପ୍ରତ୍ୟେକ ବାଜା, ଏ ଯେଉଁ ଆଗରୁ ଢୋଲ ବାଜା ବାଜୁଥିଲା, ଆଉ ବର୍ତ୍ତମାନ ସ୍କୁଲମାନଙ୍କରେ ବି ଯେଉଁ ବାଜା ବାଜୁଛି, ଡ୍ରମ୍ ବାଜୁଛି, ଆଉ ବିଭିନ୍ନ ପ୍ରକାର ବାଜା ସବୁ, କୀର୍ତ୍ତନରେ ଯେଉଁ ମୃଦଙ୍ଗ ବାଜୁଛି, ତାବଲା ଆଉ ଗିଟାର ହଉ, ବେଞ୍ଜୋ ହଉ, ତାରକୁ ଯେତେବେଳେ ଆପଣ ଟାଣିବେ ବା କୌଣସି ବାହ୍ୟ ଶକ୍ତି ପ୍ରୟୋଗ କରିବେ, ସିଏ ତା ଦେହରେ କମ୍ପନ ସୃଷ୍ଟି ହେବ। ଏଇ କମ୍ପନରୁ ହିଁ ଶବ୍ଦ ତରଙ୍ଗ ସୃଷ୍ଟି ହୁଏ, ବିଭିନ୍ନ ପ୍ରକାର ଶବ୍ଦ। ଏଇ ଶବ୍ଦକୁ ନେଇ ମଣିଷ ଗଢ଼ି ବସିଛି ବିଭିନ୍ନ ପ୍ରକାର ମ୍ୟୁଜିକ୍ ସିଷ୍ଟମ୍। ଏଇ ବିଜ୍ଞାନରୁ ଆମେ କିଛି ଶିକ୍ଷା ପାଇବା। ତେଣୁ ଆସନ୍ତୁ, ଏ ପିଲାମାନଙ୍କୁ ଧରି କିଛି କରିବା ଆଉ ସ୍କୁଲରେ ବି ଏହାକୁ ୟୁଜ୍ କରିପାରିବା। ତେଣୁ ଛୁଆମାନଙ୍କ ପାଇଁ ଏଇ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଆମେ କରିବା। ଏହାପରେ ଆହୁରି କେତେ ପ୍ରକାର ଜିନିଷ ଉପକରଣ ହେବ, ଏଇ ଆବର୍ଜନାର ପୁନଃ ବିନିଯୋଗ ହେବ। ଏହା ଫଳରେ ଆମେ ଆଉ ଫିଙ୍ଗିବା ନାହିଁ, ଯେଉଁ ବାହାରର ଆବର୍ଜନାକୁ ଫିଙ୍ଗିବା ନାହିଁ। ଆମେ ବାହାରେ ଯେଉଁ ଫିଙ୍ଗୁଛନ୍ତି, ତାକୁ ଆଉ ଉଣ୍ଡେଇ ସାଉଁଟିକି ଆଣି ବାହାରୁ ଗୋଟେ ପେଟିରେ ରଖିବା ବା ଗୋଟେ ଡଷ୍ଟବିନ୍ରେ ରଖିକି ସେଇଠୁ ଅଣ୍ଡାଳିବା। ସେଇଠୁ ଜିନିଷ କ'ଣ ଆମେ ବାହାରିଲେ କେଉଁଠି କ'ଣ ଜିନିଷଟା ଆମେ କରିପାରିବା, ତିଆରି କରିବା ଆସିବ। ପିଲାଟି ନିଜେ ତା ଜ୍ଞାନ ବଳରୁ ଗୋଟେ ସୃଜନାତ୍ମକ ଜିନିଷ ଗଢ଼ି ବସିବ। ତେଣୁ ପିଲାମାନଙ୍କୁ ଶିଖାନ୍ତୁ ଆଉ ନିଜେ ବି ଶିଖନ୍ତୁ, କିଛି ନୂତନ ନୂତନ ଜିନିଷ କରି ବିଜ୍ଞାନ ଶିକ୍ଷା କରନ୍ତୁ ଆଉ ଘରର ସଜେଇବା ଜିନିଷ କିଛି କରି ବସନ୍ତୁ ଏଇ ଆବର୍ଜନାରୁ। ତେଣୁ ଆବର୍ଜନାର ପୁନଃ ବିନିଯୋଗ ହେବ ଆଉ ଏ ପରିବେଶର ସୁରକ୍ଷା ମଧ୍ୟ ହେବ। ପରିବେଶକୁ ସୁରକ୍ଷିତ କରିବା, ପରିବେଶକୁ ରକ୍ଷା କରିବା, ପରିବେଶ।